ଆଜି ହେଉଛି ସରହୁଲ ପୂଜା, ଯେଉଁ ଆଦିବାସୀ ପରମ୍ପରାରେ ଯେଉଁ କେତେ ବର୍ଷ ଧରି ଏ ପୂଜା କରାଯାଇଥାଏ ଏବଂ ଯେଉଁ ଉଦିତ ନଗରରେ ଯେଉଁ ସାରନା ପୂଜା ସ୍ଥଳ ରହିଛି, ଆମେ ସେ ସ୍ଥାନରେ ଅଛୁ ଏବଂ ଯେଉଁମାନେ ପୂଜା କରିଥାନ୍ତି, ଯେଉଁମାନେ ଧର୍ମଗୁରୁ କୁହନ୍ତୁ ବା ଶ୍ରଦ୍ଧାଳୁ କୁହନ୍ତୁ, ସମସ୍ତେ ଉପସ୍ଥିତ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯେଉଁ ପୂଜାଟା କେତେ ବର୍ଷରୁ ହେଇ ଆସୁଛି ଆମ ରାଉରକେଲା ସହରରେ କୁହନ୍ତୁ ବା ପୁରା ସାରା ଭାରତରେ?
ରାଉରକେଲା ସହରରୁ ମାନେ ଆମର ଜନ୍ମ ହେବା ପୂର୍ବରୁ ତ ହେଉଛି, କିନ୍ତୁ ମୁଁ ଏଥିରେ ବିଗତ 20 ବର୍ଷ ହେବ ମୁଁ ଏଥିରେ ସାମିଲ ହେଇକି ରହିଛି।
କାହାକୁ ପୂଜା କରାଯାଇଥାଏ? ଯେଉଁ ପୂଜା କରାଯାଉଛି ସାରନା ପୂଜା ସ୍ଥଳରେ, ସେ କିଏ ଅଛନ୍ତି ଏବଂ ଆପଣମାନେ କାହାକୁ ପୂଜା କରନ୍ତି ଏବଂ କ'ଣ ପାଇଁ ପୂଜା କରନ୍ତି?
ଇଏ ଯେଉଁ ମାନେ ସରନା ପୂଜା ସ୍ଥଳରେ ଆମେ ଆଜି ଯେଉଁ ସାରହୁଲ ପୂଜାକୁ ଯେଉଁ ଅନୁଷ୍ଠିତ ହେଉଛି, ସେଇଟା ଆମେ ପ୍ରକୃତିକୁ ଆମେ ଉପାସନା କରିଥାଉ। ଆଉ ଏଇ ଯେଉଁ ସାରହୁଲ ମହାପର୍ବ, ଏଇଟା ଆଦିବାସୀମାନଙ୍କର ସବୁଠୁ ବଡ଼ ପର୍ବ। ଆଉ ଏହି ପର୍ବରେ ଆମେ ମାନେ ସୂର୍ଯ୍ୟ ଦେବତାଙ୍କ ସହିତ ଧରତୀ ମାତାର, ପୃଥିବୀ ମାତାଙ୍କର ବିବାହ ଆମେ ରଚନା କରିଥାଉ।
କହିବେ, ଯେଉଁଟା ନେଇକି ଆସିଥାନ୍ତି ସବୁ କିଛି ତାମାନେ ଘରୁଆ ଜିନିଷ ଯେଉଁଟା ଜଙ୍ଗଲରୁ ମିଳିଛି, କ'ଣ ସବୁ ଆପଣ ଆଣିଥାନ୍ତି କହିବେ?
ଏଇଠି ଚାର କଡ଼ି ଅଛି, ପଣସ ଅଛି, ଆଉ ଆମ୍ବ ଅଛି, ନୂଆ ଜିନିଷ ସବୁ, ଯେଉଁ ଶାଗ ଆମର ନୂଆ କଣିକି ଯେଉଁ ବାହାରୁଛି ଏବେ ନୂଆ, ସବୁ ସେଇଠି ଦିଆହେଉଛି। ସରନା ମାଆକୁ ପାହିଲେ ଆଗେ ଅର୍ପଣ କରାହେଉଛି, ତାପରେ ଯାଇକି ଆମେ ଗ୍ରହଣ କରୁଛୁ, ସେଇଟା ସେବନ କରୁଛୁ।
निश्चित रूप में ଆମ ସହିତ वेस्ट बंगाल ଯେଉଁମାନେ ଆସିଛନ୍ତି, आप लोग वेस्ट बंगाल से आए हैं, यहाँ पे क्यों आए हैं? मन में क्या रहता है मकसद की क्या पूरा होता है माँ को जो मांगते हैं?
हाँ, हम लोग का पूरा मकसद पूरा होता है। हम लोग का साल भर में एक बार हम लोग प्रकृति का पूजा करते हैं। आज सरहुल हम लोग का पूजा है, इसलिए हम लोग यहाँ आए हैं पूजा देखने के लिए। हम लोग बंगाल में भी होता है, तो हम लोग यहाँ आए हैं, तो यहाँ आके बहुत अच्छा लग रहा है। और हम लोग प्रत्येक साल में ये सरहुल पूजा होता है, तो हम लोग प्रकृति के पुजारी, यही बोल के आपको सबके जन्म।
आप भी जो आए हैं तो आप कहाँ से आए हैं?
हम बांग्ला से आए हैं।
क्या रहता है, मतलब पूजा जो करते हैं, जो कलश में लेके आते हैं, क्या सब लेके आते हैं पूजा करने के लिए?
तुम बोलो इसको।
ନିଶ୍ଚିତ ରୂପରେ ଆଉ କିଛି ବି ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା। आप इधर आइए ମ୍ୟାଡ଼ାମ, ଆପଣ ବି ଆସନ୍ତି ପୂଜା କରିବା ପାଇଁ। ଏ ପୂଜା ଯୋଉ କରାଯାଇଥାଏ, କ'ଣ ପାଇଁ ଏ ପୂଜା କରାଯାଏ?
ଏଇଟା ଆକ୍ଚୁଆଲି ସରହୁଲ ପୂଜାଟା, ଏଇଟା ଆମ ନବବର୍ଷ ଚୈତ୍ର ମାସରେ ଯୋଉଟା ହୁଏ, ଆଉ ଏଇଟା ବର୍ଷରେ ଥରେ ହୁଏ। ଏଇଟା ଆମ ଆଦିବାସୀ ସମ୍ପ୍ରଦାୟ ମାନଙ୍କ ପାଇଁ ଏଇଟା ହଉଛି। ଆଉ ଏଇଟା ସ୍ପେଶାଲି ଯୋଉଟା କି ନୂଆ ଫୁଲ ଫଳ ଯେତେବେଳେ ଆମର ଫଳୁଛି, ସେତିକି ବେଳେ ଏଇ ପୂଜାଟା ଆମର କରାହୁଏ।
ଏ ଯୋଉ ଆଣିଛନ୍ତି, ଯୋଉ ତା ସହିତ ମାନେ ଭୋଗ ଲଗାଇବା ପାଇଁ ମଧ୍ୟ ସବୁ କ'ଣ ସବୁ ତିଆରି ହେଇଥାଏ?
ଆଜ୍ଞା, ଆମର ସେଇଟା ହଉଛି ମୁଖ୍ୟତଃ ସମସ୍ତେ ନିଜ ଘରୁ ପାଣି ନେଇକି ଆସିଥାନ୍ତି, ଆଉ ପାଣି ହିଁ ମୁଖ୍ୟତଃ ଢାଳନ୍ତି। ତା ସାଙ୍ଗରେ ଯେତିକି ଆମର ମାନେ ପକୱାନ ଯେତିକି ଅଛି, ଯେମିତି ଆମର ଆରସା ରୁଟି ହେଲା, ଆରସା ପିଠା ହେଇଗଲା, ଏଇ ପିଠା ଗୁଡ଼ା ଆମର ଚଢ଼ା ହୁଏ। ନୂଆ ଫଳ ଆମର ଚଢୁଛି, ଯେମିତି ପଣସ ହେଇଗଲା, କଦଳୀ ହେଲା, ଆମ୍ବ ହେଇଗଲା, ଯେତିକି ନୂଆ ଫଳ, ମହୁଲ ହେଲା, ଏଗୁଡ଼ା ସବୁ ଆଜି ପ୍ରଥମ ଥର ପାଇଁ ଆଜି ଚଢ଼େ। ଆଉ ଆଜି ନୂଆ ବର୍ଷ ବି ଆମେ ପାଳନ କରୁ। ଏଇଟା ହଉଛି ଆମର ସରହୁଲ ପୂଜାଟା।
ଆପଣ ଯୋଉ ଆଣିଛନ୍ତି, ଏଟା ସବୁ କ'ଣ ଆଣିଛନ୍ତି?
ଆମେ ନିଜ ଘରୁ ଆମର ଉପାସନା ଅଛି କି ଏବେ ଚୈତ୍ର ମାସରେ ଆମେ କିଛି ନୂଆ ଫଳ ଫୁଲ ଗ୍ରହଣ କରିନୁ। ଆଜି ଯେଉଁ ଶାଳ ଫୁଲ ଆଣିକି ଆସିଛୁ, ଏଇ ଶାଳ ଫୁଲକୁ ଆମେ ପ୍ରଥମେ ଠାକୁରଙ୍କୁ ଅର୍ପଣ କରିବୁ, ପ୍ରକୃତି ଦେବୀ ଧର୍ମେଶ ବାବାଙ୍କୁ ଏଇ ଶାଳ ଫୁଲକୁ। ଆଉ ତା ସହିତ ନୂଆ ଆମ୍ବ ଆଣିଛୁ, ପଣସ ଆଣିଛୁ, କେନ୍ଦୁ ଆଣିଛୁ, ଚାର କୋଡ଼ି ଆଣିଛୁ, ଆଉ ତାକୁ ଅର୍ପଣ କରିବୁ ଆମେ। ତାପରେ ଆମେ ଗ୍ରହଣ କରିବୁ। ଆଗେ ସବୁ ତାଙ୍କୁ ଠାକୁରଙ୍କୁ ଅର୍ପଣ କଲା ପରେ ଆମେ ଗ୍ରହଣ କରିବୁ। ଆଉ ଆଜି ଆମର ସାରହୁଲ ପର୍ବ, ଚୈତ୍ର ମାସ ଆମର ନବବର୍ଷ, ସବୁ ଧରିତ୍ରୀ ନୂଆ ରୂପ ଧରିଥାଏ। ଯେଉଁ ଗଛ ଫୁଲ ଫଳରେ ନୂଆ ଫୁଲ ଫଳରେ ସଜ୍ଜିତ ହେଇଥାଏ, ତାକୁ ଆମେ ଆଦିବାସୀ ପ୍ରକୃତି ପ୍ରେମୀ ନୂଆବର୍ଷ ରୂପରେ ପାଳନ କରିଥାଉ। ଆଉ ଆଜି ଆମର ନୂଆବର୍ଷ ସାରହୁଲ ପୂଜା, ଆଉ ଆଜି ଆମେ ହୋଲି ବି ଖେଳିବୁ। ଅନ୍ୟ ଜଣେ ଅନ୍ୟ ଜଣକୁ ରଙ୍ଗରେ ରଙ୍ଗ ଦେଇକି ଖୁସିର ମାନେ ଇଜହାର କରିବୁ। ଆଉ ଆଜି ଆମର ସାରହୁଲ ପୂଜା ରାଉରକେଲା ସାରନା ପୂଜା ସ୍ଥଳରେ ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ। ଆଉ ଆଜି ଆମର ସାରହୁଲ ପୂଜାରେ ଆସିଛନ୍ତି, ସମସ୍ତଙ୍କୁ ନମସ୍କାର, ଜୟ ଧର୍ମେଶ।
ନିଶ୍ଚିତ ଆପଣ ଦେଖୁଛନ୍ତି, ଏ ଯେଉଁ ଆଣିଛନ୍ତି ଏଥିରେ ଆପଣଙ୍କର ପିଠା ମଧ୍ୟ ରହିଛି, ପିଠା ସହିତ ଯେଉଁ କହୁଛନ୍ତି ଶାଳ ଫୁଲ ମଧ୍ୟ ରହିଛି ଏବଂ ତମାମ ଯେଉଁ ହଜାର ହଜାର ସଂଖ୍ୟାରେ କେବଳ ଯେ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ତା ନୁହେଁ, ପଡ଼ୋଶୀ ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ସମସ୍ତେ ଆସିକି ଉପସ୍ଥିତ ରହିଛନ୍ତି। ଏବଂ ଯେଉଁମାନେ ବାହାରେ ଅପେକ୍ଷା କରି ରହିଥିଲେ, ଯେଉଁମାନେ ଘରୁ କଳସରେ ଯେଉଁମାନେ ପାଣି ନେଇକି ଆସିଥିଲେ, ଯେଉଁମାନେ ଜଳଲାଗି କରିବା ପାଇଁ ଆସିଥିଲେ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଯିଏ ପୂଜକ, ଯିଏ ପୂଜା କରିଥିଲେ, ସେ ମଧ୍ୟ ଏବେ ସମସ୍ତଙ୍କୁ ଭୋଗ ଅର୍ପଣ କରୁଛନ୍ତି ଏବଂ ସେ ଦୃଶ୍ୟ ଦେଖୁଛନ୍ତି, ସେ ହୋଲି ମଧ୍ୟ ଲଗାଯାଉଛି, ଯେଉଁ ହୋଲି ଖେଳ ଯେଉଁ କୁହାଯାଉଛି ଏବଂ ଯେଉଁ ପରମ୍ପରା ରହିଯାଇଛି, ଯେଉଁ ପରମ୍ପରା ଚଳି ଆସିଛି ବହୁତ ଦିନରୁ, ବହୁତ ପୁରୁଣା ଇଏ ପରମ୍ପରା। ଯେ ମୁଖ୍ୟ ପୂଜକ ସେ ମଧ୍ୟ ଏବେ ସମସ୍ତଙ୍କୁ ହୋଲି ଲଗାଇବା ସହିତ ସମସ୍ତଙ୍କୁ ପ୍ରସାଦ ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି ଏବଂ ମ୍ୟାଡ଼ାମ ସମସ୍ତଙ୍କୁ ଆଶୀର୍ବାଦ ଦେବା ସହିତ ସମସ୍ତଙ୍କୁ ହୋଲି ମଧ୍ୟ ଲଗାଯାଉଛି। ତ ଯେତେ ବି ଅଛନ୍ତି ସମସ୍ତଙ୍କୁ ପ୍ରଥମେ ପୂଜା କରିବେ, ପୂଜା କରିସାରିବା ଆସିବା ପରେ ଯେଉଁ ପୂଜକ ରହିଲେ, ପୂଜକର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଏ ଯୋଉ ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ପୂଜା ସରିଯାଇଛି ଆପଣଙ୍କର?
ଟିକେ ଟିକେ ପରେ ମୁଁ କହୁଛି ଆପଣଙ୍କୁ, ମୁଁ ଏବେ ସରିନି, ଆହୁରି ବହୁତ ମାନେ ଏବେ କାମ।
ଏ ଜିନିଷଟା ଯୋଉ ଚାଲିଛି ଏଇଟା କ'ଣ?
ଏଇଟା ଆମର ଘର ମାନେ ଫୁଲ ଚାଲାମାର, ମାନେ ଏଇଟା ଆଜି ଆମର ଚାଲାମାର ଫୁଲ, ମାନେ ପ୍ରାକୃତିକ ଫୁଲ। ଏଇଟା ପୂଜା ଆମର ଭଗବାନ ରୂପରେ ଆଜି ଆସିଛନ୍ତି। ଆମେ ଏଇଟାକୁ ବିଶ୍ୱାସ କରୁଛୁ ଆଉ ୟାକୁ ପୂଜା କରୁଛୁ। ଆଉ ଏଇଟା ପୁଣି ଘରେ ଯିବ, ଘରେ ଆମେ ଘରେ ୟାକୁ ଲଗେଇବୁ। ଆଜି ଏଇ ୟାର ଆମକୁ ମାନେ ଆଶୀର୍ବାଦ ଦେବ, ଏଇଟା ଆମେ ବିଶ୍ୱାସ।
ଆପଣ ମୁଖ୍ୟ ହିସାବରେ ପୂଜା କରିଥିଲେ, ଏ ଯୋଉ ହୋଲି କାହିଁକି ଲଗାଯାଉଛି? ହୋଲି ପାଇଁ
ଏଇଟା ନୂଆ ବର୍ଷ, ଏଇଟା ଆଜିଠୁ ଆମର ହେଲା ନୂଆ। ଯେମିତି ଆମର ଇଏ କିଛି ଦିନ ପରେ ଆମର ଗଛ ପତ୍ର ସବୁ ଝଡ଼ି ଯାଇଥିଲା, ପୁଣି ନୂଆ ପତ୍ର ବାହାରିଲା, ନୂଆ ଫଳ ବାହାରିଲା, ସେ ଆଜି ଯାଏଁ ଆମର ନୂଆ ବର୍ଷ ଆରମ୍ଭ ହେଲା। ସେଥିପାଇଁ ଏଇଟା ରଙ୍ଗ ଫଙ୍ଗ ସିନ୍ଦୁର ସବୁ ଲଗା ହେଉଛି। ଆଜିଠୁ ଆମର ନୂଆ ବର୍ଷ ଆରମ୍ଭ ହେଲା।
ଏ ପୂଜା ଯୋଉ ବିଶ୍ୱାସ ରହିଛି, ସମସ୍ତଙ୍କ ମଙ୍ଗଳ ପାଇଁ ପୂଜା କରାଯାଏ।
ସମସ୍ତଙ୍କର ମଙ୍ଗଳ ପାଇଁ ଏଇଟା ପୁରା ଗୋଟେ ମାସ ମାନେ ପୁରା ଉପାସନା ରଖିଥିଲେ ଆମର ଭକ୍ତ ମାନେ ଯେତିକି ମାନେ ଏଇ ସମ୍ପ୍ରଦାୟର ଲୋକ ମାନେ ଉପାସ ରହିକି ଚାଲି ଚାଲିକି ଆସୁଥିଲେ ଭଗବାନଙ୍କ ପ୍ରତି ଗୁରୁବାର ଏଠି ମାନେ ପୂଜା କରୁଥିଲେ। ଆଉ ଆଜି ସବୁଠୁ ହେଉଛି ବଡ଼ ପର୍ବଟା ଚାଲମା।
ନିଶ୍ଚିତ ରୂପରେ ଆପଣ ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ସେ ସମସ୍ତଙ୍କୁ ହୋଲି ଲଗେଇ ଦେଉଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି, ସମସ୍ତଙ୍କୁ ଯେଉଁ ଫୁଲ ରହିଛି, ଯେଉଁ ଶାଳର ଯେଉଁ ଫୁଲ ରହିଛି ସେ ଫୁଲ ମଧ୍ୟ ଦିଆଯାଉଛି। ନିଶ୍ଚିତ ରୂପରେ ଯେଉଁ ଆଦିବାସୀଙ୍କ ଯେଉଁ ପୁରୁଣା ପରମ୍ପରା, ଏ ପରମ୍ପରା କେବେଠୁ ଆରମ୍ଭ ହୋଇଛି ତାହା ତ କେହି ଜାଣିନାହାନ୍ତି। କିନ୍ତୁ ଅପରପକ୍ଷରେ ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଆପଣଙ୍କର ଯେଉଁ ଜାଗା ରହିଥିଲା, ଯେଉଁ ସ୍ଥାନ ରହିଛି, ଯେଉଁ ପୂଜା କରିବା ପାଇଁ ଯେଉଁ ସ୍ଥାନ ରହିଛି, ସେ ସ୍ଥାନର ମଧ୍ୟ ଟିକେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବା। ସେ ସ୍ଥାନରେ ଯେଉଁଠିକି ଆପଣଙ୍କର ପୂଜା ଚାଲିଛି ଏବଂ ଜଣଙ୍କ ପରେ ଜଣେ ଯେତେ ଯେତେ ଶ୍ରଦ୍ଧାଳୁ ରହିଲେ ସମସ୍ତେ ଆସୁଛନ୍ତି, ଜଳ ନେଇକି ଆସିଛନ୍ତି, ଯିଏ ଯେଉଁଠୁ ଆସିଛି, ଯିଏ ଯେତେ ଦୂରରୁ ଆସିଛି ଆସିଥାଉ ନା କାହିଁକି, ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କ ଘରେ ଯେଉଁ ଜଳ ନେଇକି ଆସିଛନ୍ତି, ତା ସହିତ ଭୋଗ ନେଇକି ଆସିଛନ୍ତି, ଏ ଶାଳ ଫୁଲ ନେଇକି ଆସିଛନ୍ତି, ଶାଳ ପତ୍ରରେ ଯେଉଁ ପ୍ରକୃତିରୁ ଆମକୁ ଯାହା ସବୁ ମିଳିଥାଏ ସବୁ ନେଇକି ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ କେବଳ ଯେ ପୂଜା ସ୍ଥଳରେ ଅପେକ୍ଷା କରୁଛନ୍ତି ତା ନୁହେଁ, ଏବଂ ଏ ଯେଉଁ ପୂଜା ସ୍ଥଳ ବାହାରେ ମଧ୍ୟ ହଜାର ହଜାର ସଂଖ୍ୟାରେ କଳସ ନେଇକି ଆସିଥିବା ଆମ ଘରୁ ସମସ୍ତେ ଉପସ୍ଥିତ ହେଇକି ଆସିଛନ୍ତି, ସମସ୍ତେ ନେଇକି ଆସିଛନ୍ତି ଏବଂ ତାଙ୍କର ଯେଉଁ ଭଗବାନ ରହିଛନ୍ତି, ତାଙ୍କର ଯେଉଁ ଧର୍ମେଶ ଭଗବାନ ଯେଉଁ ରହିଛନ୍ତି, ତାଙ୍କର ଯେଉଁ ସରହୁଲ ପୂଜା ଯେଉଁ କୁହାଯାଏ, ଏ ଯେଉଁ ସରହୁଲ ପୂଜାର ଯେଉଁ ପରମ୍ପରା ରହିଛି, ଏ ପରମ୍ପରାର ତ କାହା ପାଖରେ ଠିକ୍ ତାରିଖ ନାହିଁ, କିନ୍ତୁ ସମସ୍ତେ ପ୍ରକୃତିକୁ ପୂଜା କରିଥାନ୍ତି ଏବଂ ଆଦିବାସୀଙ୍କର ଆଜିଠୁ ହେଉଛି ନୂଆବର୍ଷ, ଆଜିଠାରୁ ହିଁ ସେମାନେ ନବବର୍ଷ ହିସାବରେ ପାଳନ କରୁଛନ୍ତି। ଏବଂ ଯେହେତୁ ଚୈତ୍ର ମାସ ଚାଲିଛି, ପବିତ୍ର ମାସ ଚାଲିଛି, ଏବେ ଅନ୍ୟ ପକ୍ଷରେ ଯଦି କହିବେ ତେବେ ନବରାତ୍ରି ମଧ୍ୟ ଚାଲିଛି। ତେଣୁ ତମାମ ବିଷୟକୁ ନେଇକି ସମସ୍ତ ଆଦିବାସୀ ମହିଳାମାନେ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ ସମସ୍ତେ ଉପସ୍ଥିତ ରହିଛନ୍ତି, ସମସ୍ତେ ଖାଲି ପାଦରେ ଦୂର ଦୂରାନ୍ତରୁ ଚାଲି ଚାଲି ଆସିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ସମୟ ପଡ଼ିବ ଏବଂ ଯେତେବେଳେ ସେ ଆସିକି ପୂଜା କରିବେ, ଜଳଲାଗି କରିବେ, ତାଙ୍କର ପ୍ରଭୁ, ତାଙ୍କର ଯେଉଁ ଆଦିବାସୀଙ୍କର ଯେଉଁ ପ୍ରଭୁ ରହିଛନ୍ତି ତାଙ୍କୁ ମଧ୍ୟ ତାଙ୍କର ଯେଉଁ ଘରୁ ଯେଉଁ ଆଣିଛନ୍ତି ଜଳ ଫୁଲ ଅର୍ପଣ କରିବେ, ତା ସହିତ ଭୋଗ ମଧ୍ୟ ଅର୍ପଣ କରିବେ ଏବଂ ସମସ୍ତଙ୍କ ମନରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା, ଯେହେତୁ ସମସ୍ତେ ଉପବାସ କରିଥାନ୍ତି, ଉପବାସ କରି ଏହି ପୂଜା ପାଇଁ ଅପେକ୍ଷା କରି ରହିଥାନ୍ତି, ତେଣୁ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେମାନେ ଜଳଲାଗି କରିବେ ଏବଂ ତାଙ୍କ ଠାକୁରଙ୍କୁ ଯେଉଁ ପ୍ରକୃତି ଯାହା କିଛି ସବୁ ପ୍ରଥମରୁ ଯାହା ମିଳିଛି ତାହା କିପରି ଅର୍ପଣ କରିବେ।